ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ, ଆମର ଗୋଟେ ପୁରୁଣା ମୋବାଇଲ ଥିଲା ରେଡ଼ମି 8 ଡୁଆଲ୍, ମୁଁ ତାକୁ ଏକ୍ସଚେଞ୍ଜ ଦେଇ ରିଏଲମି ନାର୍ଜୋ 50A ଏକ୍ସଚେଞ୍ଜରେ ଆଣିଲି। ଆଉ କିଛି କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବେ, ଦେଖିକି ଖୁସି ହେବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଜାଗା ରହିଲାନି, 3300 ଟଙ୍କା ଯାଇଥାନ୍ତା। ତମେ କ'ଣ ପରଲୋକ ଦଉଛ? ତମକୁ କିଏ କହିଲେ ନା ତମେ ଦଉଛ ଆମକୁ 100 200 ଟଙ୍କା ନେଇ ଖାଉଛୁ କହୁନ।
ଏଇଟା ଲାଗିଛି ନା ଲଗେଇବା? ଲାଗିବ।
ଭଲ।
ଛୁଆ ଏଟା ଏପଟ ସେପଟ ହୁଅନି।
ନାର୍ଜୋ, Realme Narzo.
ମୋ କଣ କଭର ହବ?
ଜିଓ ଜିଓ।
ହଁ, ଦେବି ଆଣିକି, ଆଉ ଆଣିଦେବି, ଆଉ ଆଣିକି ଦେବି। କ'ଣ କହୁଛ, ଆଉ ଗୋଟେ ଅନଲାଇନ୍ ବିଲ୍ ଆସିବ?
ହୁଁ, ଆଇଲେ ତମକୁ ସନ୍ଧ୍ୟାବେଳେ ଦେଖେଇଦେବି।
ମେସେଜ୍ ଆସିବ ଅଟୋମେଟିକ୍ ମୋ କତିକି, ଆଉ ସେ ମୋବାଇଲ କି ଆଉ ଅପଲୋଡ଼ ହେଲା ପରେ ଆଉ।
ଏଟା ବ୍ୟାକ୍ ସାଇଡ଼୍ ଚାରିଟା କ୍ୟାମେରା ଦେଇଥିବ।
ସେଇ କ୍ୟାମେରା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଖାଲି ଭଲ ମୋବାଇଲଟା, ଭଲ ମୋବାଇଲଟା ଖୋଜିଲ ବୋଲି।
ଏଟା କେତେ ଟଙ୍କା?
ଏଇଟା 12,500 ପା। ଓକେ, ଖାଲି ଅନ୍ କରିଦେବ। ବ୍ୟାକ୍ କଭର୍ ଦେଉଛି କି?
ଏଟା ଚାର୍ଜର
ସେଟା ଉପରେ ମୁତିଛି।
ମୁଁ ବ୍ୟାକ୍ କଭର୍ ଦେଉଛି କି ନା? ଚାର୍ଜର ଫାର୍ଜର ଖାଲି ଅନ୍ କରିଦିଅ।
ନାଇଁ, ନାର୍ଜୋର
ହଁ,
ହଁ ହଁ,
ରହ ଟିକେ।
ଏଟା ଖାନି ମ।
କିଏ?
ଖାଇବା ଆଣିଦେବି, ଦେବି।
ରୁହ ଟିକେ, ଅଛି ବିଜିରେ ଗୋଟେ କାମରେ କରୁଛି ଆଉ 2 ମିନିଟ୍ ପରେ କଲ୍ କରୁଛି, ରୁହ।
ସେ ଖାଇବ ପରା।
ତାମାନେ ମୁଁ ଆଉ ଗୋଟେ ମାରିଥିଲି, 3950 ହେଇଥିଲା, ସେଟା ତାମାନେ ପୁଣି 1000 କରିଥାନ୍ତା, 2950।
ହଁ, ଯୋଉଥିରେ ମାରିବ ସେଇଆ କଟିବ।
ସେଟା ଭଲ ପଇସା ହେଇଥିଲା, ହେଲେ 1000 କରିନେଇଥାନ୍ତା।
39ରେ ଏଟା କଟିବ କେତେ? ଆଉ ଏଟା 54 ନାଇଁ, ସେଇ 750 ଭଳିଆ, 850 ଭଳିଆ କଟିବ।
700 800।
ହେଲା ତ କଣ?
କୁହନ୍ତୁ ମୋବାଇଲ ବିଷୟରେ କିଛି। ଖାଇକି ଶୋଇଥିଲେ। ଆଜି
ନାର୍ଜୋ 50A।
ଆମ ମୋବାଇଲର ପ୍ରାଇସ୍ କେତେ ଥିଲା?
ଆମ ମୋବାଇଲ ଥିଲା Redmi dual 8A, 8A dual ଥିଲା। ତାକୁ ଏକ୍ସଚେଞ୍ଜ କରିକି ଆଣିଲି ରିଏଲମି ନାର୍ଜୋ 50A। ମୋତେ ଏକ୍ସଟ୍ରା ପଡ଼ିଲା ଆଉ 8500। ଆମ ମୋବାଇଲ ଏକ୍ସଚେଞ୍ଜ ହେଲା 4500।
ଓକେ।
ଏଇଥିରେ କରୁନୁ।
ହାଏ ଫ୍ରେଣ୍ଡସ୍, ଆଜି ରୋଷେଇ କରିବି ପନିର। ଛାଣିକି ଭିଜେଇ ଦେଇଛି। ଏଥିରେ ପକେଇଥିଲି ହଳଦୀ, କଲର ଲଙ୍କା ଦେଇକି ତାକୁ ଛାଣି ଦେଇଥିଲି। ଏବେ ଭିଜେଇ ଦେଇଛି। ଭିଜେଇ ଦ୍ୱାରା ପନିରଟା ପୁରା ସ୍ମୁଥ୍ ଆସେ। ଦେଖନ୍ତୁ, ଏଠି ନେଇଛି ରସୁଣ କାଟିଛି, ଅଦା କାଟିଛି, କଞ୍ଚା ଲଙ୍କା କାଟିଛି, ଏଠି ପିଆଜ କାଟିଛି, ଟମାଟୋ କାଟିଛି। ବର୍ତ୍ତମାନ ତେଲ ବସେଇଛି। ନେଇଛି ଟମାଟୋ ସସ୍, ଟମାଟୋ ସସ୍ ନେଇଛି। ଏବେ ଆମେ ତିଆରି କରିବା ଚିଲ୍ଲୀ ପନୀର। ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ଏଇଥିରେ ଛାଣିଥିଲି, ସେଇଥିରେ ତେଲ ଅଛି। ଆଉ ଟିକେ କମେଇଦେବା। ଏତିକି ତେଲରେ ହେଇଯିବ, ଯେହେତୁ ଆମେ ପନିରକୁ ଛାଣିଛେ। ଦେଖନ୍ତୁ, ତେଲକୁ ଆମେ ଗରମ ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା। ଏବେ ଟିକେ ଫୁଟଣ ଫୁଟେଇଦେବା। ମୁଁ ଫୁଟଣ ଫୁଟା, ଫୁଟଣ ଫୁଟିଲା। ଏବେ କଟା ଅଦା ପକେଇଦେବା।
କଟା ରସୁଣକୁ ପକାଇଦେବା। ଏବେ ପିଆଜ ପକାଇଦେବା। ପିଆଜ କେମିତି ଆକାର କାଟି ଦେଇଛି, ଏମିତି କାଟୁଛି, ଏମିତି କାଟୁଛି, ମିଶେଇ କାଟୁଛି। ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଲଙ୍କା ପକାଇଦେବା। ଟିକେ ପିଆଜ ସ୍ମୁଥ୍ ହେବା ପାଇଁ ଲୁଣ ପକାଇଦେବା। ଆମେ ତରକାରୀ ଅନୁସାରେ ପକାଇଛି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଗୋଟେ ଟମାଟୋ, ମୁଁ ଟମାଟୋ ପକାଏ, ମୋତେ ଭଲ ଲାଗେ। ଏଥିରେ ଆମେ ଟମାଟୋ ସସ୍ ପକାଇଦେବା। ଇଏ ହେଇଗଲା। ପନିର ଛଣାକୁ ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା। ମୋତେ ଟିକେ ହଳଦୀ ପକାଇଲେ ଭଲ ଲାଗେ। ଦେଖନ୍ତୁ, ଆଜି ଜଷ୍ଟ ଟିକେ ମ୍ୟାଗି ମସଲା ଆମେ ପକାଇକି ଖାଉ। ଆପଣଙ୍କ ଇଚ୍ଛା, ପକାଇ ଖାଇପାରିବେ। ଆମର ରେଡ଼ି ହେଇଗଲା ଚିଲ୍ଲୀ ପନୀର। ଏମିତି ପନିରଟା ବତୁରେଇ ଦେଲେ ପନିରଟା ବହୁତ ସ୍ମୁଥ୍ ଆସିଯାଏ। ରେଡ଼ି ହେଇଗଲା ଚିଲ୍ଲୀ ପନୀର। ଧନିଆ ପତ୍ର ବର୍ତ୍ତମାନ ନାହିଁ ମୋ ପାଖରେ ପକାଇବା ପାଇଁ, ଗ୍ୟାସ୍ ଅଫ୍ କରିଦେଲି, ସଇଲା।